ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତୁମର ଓଡ଼ିଆ ବ୍ଲଗର୍ସ ଦୁର୍ବଣ। ଆଉ
A few moments later.
Finally ଦେଖିପାରୁଥିବେ, ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆମ ବେବି ବି ବାହାରିଲେଣି। ଆମ ବେବି ଆଉ ମୋ ପୁଅ ଏବେ କୋଟରେ ଶୋଇଛନ୍ତି ବର୍ତ୍ତମାନ। ଆଉ ଏବେ ଘରେ ବି ପହଞ୍ଚିଗଲୁଣି। ତାପରେ ଆମ ମା ସବୁ କପଡ଼ା ଲତା ନେଇକି ସବୁ ଧୁଆ ଧୁଇ କରି ଆଣିଲା। ଆଉ ମୁଁ ଘରେ ଆସିକି ସବୁ ଘର ଫର ସଜାଡ଼ିଲି ଆଉ ଡ୍ରେସ୍ ପଟା, କପଡ଼ା ଲତା ସବୁ ସଜାଇକି ରଖିଲି। ତାପରେ ଖଟ ଫଟ ଆଣିକି ପକାଇଲୁ। ଦେଖିପାରୁଥିବେ, ପଛକାନି ମୋ ପିଲା ଆଉ ଆମ ବେବି ଶୋଇଛନ୍ତି। ଆଉ ସବୁ ଆଣିକି ସଜା ଫଜା କଲୁ। ଆଉ ଘରେ ସବୁ ଆଣିଲା ପରେ ସବୁ ପାଣିରେ ପୂଜା ପୂଜି ସବୁ କଲେ। ତାପରେ ପାଣିରେ ଗାଧା ଫାଦା ଦେଲେ। ତାପରେ ଆମ ବାବୁକୁ ମିଶା ଗାଧେଇ ଦେଲେ। ତାପରେ ମୁଁ ବି ପୁରା ଗାଧା ପାଧା ହେଇଗଲି, ଦେଖିପାରୁଥିବେ। ଆଉ ନୂଆ ଡ୍ରେସ୍ ବି ପିନ୍ଧିଲି। ଡ୍ରେସ୍ ଯେଉଁଟା ଚେଞ୍ଜ କରିଦେଲି, କାହିଁକିନା ମେଡ଼ିକାଲରେ ଯେଉଁଟା ପିନ୍ଧା ହେଇଥିଲା ସେଇଟା ଆଉ ଘରେ ପିନ୍ଧି ହେବ ନାହିଁ, ସେଥିପାଇଁ ବୋଲି ମୁଁ ଚେଞ୍ଜ କରିଦେଲି। ଇଆଡ଼େ ଶୋଇଛନ୍ତି ଆମ ବେବି, ତାପରେ ଆମ ପିଲା ଶୋଇଛନ୍ତି। ଦେଖିପାରୁଥିବେ, ଏରା ସବୁ ଗନ୍ତା କମ୍ବଳ ଯାକ ସବୁ ଧୁଆ ହେଇଥିଲାଟା ଏତେ ଗୁଡ଼ିଏ ଯାକ। ତାପରେ ଇଆଡ଼େ ବି ଆଉ ଅଛି, ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖିପାରୁଥିବେ, ଏଇଟା ଏବେ ଧୁଆ ହେଇନାହିଁ ତାପରେ ଇଆଡ଼େ ଧୁଆ ହେଲା ରଖାହେଇଛି। ଏଇଟା ସବୁ ବ୍ୟାଗ୍ ଯାକ ନେଇଥିଲୁ ଆମେ। ଫିର୍ ବ୍ୟାଗ୍ ଯାକ ନିଆ ହେଇଥିଲା, ଏଟା ସବୁ ଧୁଆ ହେଇଛି। ତାପରେ ଆଉ ବାହାରେ ସବୁ ଶୁଖାଇବେ, କାହିଁକି ଆମ ମା ଏବେ ତ ଘର ଭିତରେ ନାହିଁ, ବାହାରେ ଶୁଖାଇଥିବେ। ଦେଖିପାରୁଥିବେ, ସବୁ ପାଣି ଆଣା ହେଇଥିଲା ଯେଉଁଟା ଗାଧାଇବାକୁ, ସବୁ ଗାଧା ଫାଦା କଲେ। ଆଉ ଏବେ ବି ଆମ ପିଲାର ମୁହଁ କିମ୍ବା ଫେସ୍ ମୁଁ ଏବେ ରିଭିଲ୍ କରିବି ନାହିଁ। ଆଉ ସେ ଟିକେ ବଡ଼ ହେଲା ପରେ ମୁଁ ତାକୁ ଫେସ୍ ଦେଖାଇବି, ତାପରେ ଫେସ୍ ରିଭିଲ୍ କରିବି। ଏବେ ତ ଦେଖାଇ ହେବ ନାହିଁ, କାହିଁକିନା ନାଁରେ କି ସରିଲା ପରେ ଏକା ଫେସ୍ ରିଭିଲ୍ କରିହେବ, ସେଥିପାଇଁ ବୋଲି। ଆଉ ମେଡ଼ିକାଲରେ ଭାଇ ବହୁତ କଷ୍ଟ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଡର ଲାଗୁଥିଲା କୁହ ନାହିଁ, ବହୁତ ଡର। କିଏ ବି ଆସିନଥିଲେ, ଘର ଲୋକ କିଏ ବି ଆସିନଥିଲେ। ମୁଁ ଆରି ଆମ ବେବି ଏକା, ମୁଁ ଏକା ତାକୁ ଆମ୍ବୁଲାନ୍ସରୁ ଆଣିକି ଭିତରେ ଆଣିଲୁ ଦିଦିମାନଙ୍କ ସହିତ। ଦୁଇଟା ଦିଦି ଥିଲେ, ତାପରେ ମୁଁ ଥିଲି। ତାପରେ ପରେ ପରେ ମେଡ଼ିକାଲ ଆଣିଲା ପରେ ଘର ଲୋକକୁ ଫୋନ୍ କଲି। ତାପରେ ଘର ଲୋକ ରାତାରାତି ପୁରା ଗାଡ଼ି ଧରିକି ଆଇଲେ। ତାପରେ ଆଇଲେ ସବୁ ଆମ ଭାଇ ଭାଉଜମାନେ ସବୁ ଆଇଲେ ଆଉ ମା ମାନେ। ତାପରେ ପରେ ଆଣିଲା ପରେ ହେଇକି ସରିଥିଲା, ଡେଲିଭରି ହେଇ ସରିଯାଇଥିଲା, ନର୍ମାଲ ଡେଲିଭରି ହେଲା, ଏତେ ବି ଇଏ ନାହିଁ, ମାତ୍ର ଭଲ ହେଲା ଭଗବାନଙ୍କ କୃପାରୁ, ଭଗବାନଙ୍କ ଆଶୀର୍ବାଦରୁ କେତେ ବଢ଼ିଆ ନର୍ମାଲ ଡେଲିଭରି ହେଲା। ନହେଲେ ତ ବହୁତ ହଇରାଣ ହେଇଥାନ୍ତୁ ଭାଇ। ଆଉ ଫାର୍ଷ୍ଟ ଟାଇମ୍ ହେଲେ ଯିଏ ବି ଡର, ତାପରେ ଜୀବନ ବି ଟିକେ ଇଏ ହେଇଯିବ, କେମିତି ହେବ କେମିତି ନାହିଁ ବୋଲି। ମୋତେ ବି ସେମିତି ହେଇଯାଇଥିଲା। ଆଉ ସେଠି ପହଞ୍ଚିଲା ପରେ ତାପରେ ସବୁ ହେଇସରିଲା। ଆଉ ଆମ ମା ମାନେ ସକାଳକୁ ଆଉ ଘରକୁ ଆଇଲେ। ତାପରେ ଆଉ ଥରେ ଭାତ ଫାତ ଆଣି ଦେଇକି ଆଇଲେ। ତାପରେ ନେକ୍ସଟ ଦିନରୁ ଆମ ବାବୁକୁ କଫ ହେଇଯାଇଛି। କଫ ବୋଲେ ଜାଣିଥିବେ, କାଶ ସର୍ଦି ଏମିତି ଟାଇପ୍ର କଫ ହେଇଯାଇଛି। ତାର ଦେହ ଟିକେ ଏବେ ଠିକ୍ ନାହିଁ ହେଲେ ବି। ତାପରେ ଘରେ ଆଣିକି ସବୁ ଏବେ ତ ତାକୁ ପୂଜା ପାଠ ତାପରେ କରାହେଲା। ତାପରେ ଯେଉଁ ପାଣି ପୁଣା ଗାଧା ପାଧା କରାହେଲା ଆମ ବେବିକୁ ଆଉ ଆମ ବାବୁକୁ। ତାପରେ ମୋତେ ବି। ବର୍ତ୍ତମାନ ଦେଖିପାରୁଥିବେ, ଘରେ ପହଞ୍ଚି ଯାଇଛି ମୁଁ। ଏବେ ଘରେ ବସିଛି, ଆଉ ତ ଏବେ କୁଆଡ଼େ ଯାଇ ହେବ ନାହିଁ। ଏଇଠି ଘରେ ଏକା ଡ୍ୟୁଟି, କାହିଁକିନା ଆମ ବାବୁକୁ ଦେଖା ଦେଖି କରବାଟା। ଆମ ବେବି ଏବେ ବି କାମ କରିପାରିବ ନାହିଁ ସେତେ, କାହିଁକିନା ଏବେ ସେଥିପାଇଁ ବୋଲି। ଆଉ ଦେଖିପାରୁଥିବେ, ଇଆଡ଼େ ଶୋଇଛନ୍ତି ଆମ ବେବି ଆରେ ଆମ ପିଲା ଶୋଇଛି, ଆମ ବାବୁ, ସାନ ବାବୁ, ମା ଆରି ପିଲା ଶୋଇଛନ୍ତି। ଆଉ ମୁଁ ଏଇଠି ବସିଛି, ଦେଖିପାରୁଥିବେ। ଆଉ କୁଆଡ଼େ ଡ୍ୟୁଟି ନାହିଁ। ଏ ଦୁଇ ଜଣଙ୍କୁ ଜଗବାଟା ଖାଲି ଡ୍ୟୁଟି ମୋର, ପିଲାକୁ ତାପରେ ତା ମାଆକୁ ଜଗବା ଖାଲି ଡ୍ୟୁଟି। ଆଉ ତାଙ୍କୁ ଖାଇବା ପାଇଁ ଦେବା ପାଇଁ, ଆଉ ତାଙ୍କୁ କ'ଣ ପିଇବେ ସେଇଟା ସବୁ ଆଣିକି ଦେବି ମୁଁ ଏକା। ଆଉ ସେ ଏବେ କିଛି କରିପାରିବ ନାହିଁ, ସେଥିପାଇଁ ବୋଲି ସବୁ ଦାୟିତ୍ୱ ହେଲା ମୋର ଏକା। ଆଉ କ'ଣ କରିବା ଭାଇ, ଲାଇଫ୍ରେ ତ ସେ ସବୁ କରିବାକୁ ପଡ଼ବ, ସେଥିପାଇଁ ବୋଲି। ଆଉ ଭିଡ଼ିଓ ଭଲ ଲାଗିଲେ ବହୁତ ମାତ୍ରାରେ ସପୋର୍ଟ କର ଭାଇ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓରେ ଆମ ବାବୁକୁ ଦେଖାଇବି, ଆଉ ତା ସେ ବଡ଼ ହେଇଯାଇଥିବ ସେତେବେଳେ। ଆଜି ସକାଳେ 10ଟା ବେଳକୁ ମେଡ଼ିକାଲରୁ ଦିଦିମାନେ ଆଇଲା ପରେ, ଟୀକା ପିକା ସବୁ ଦିଆହେଲା ପରେ ଆମକୁ ଡିସଚାର୍ଜ ଦେଲେ। ଆଉ ଆମେ ବି ଜାଣିନଥିଲୁ ଆଜି ଡିସଚାର୍ଜ ଦେବେ ବୋଲି। ଆମେ ତ ଭାବୁଥିଲୁ କାଲି ଏକା ଆମକୁ ଛାଡ଼ିବେ ବୋଲି। ଆମେ ଆଉ ହଠାତ୍ରେ ଟୀକା ଫିକା ଦିଆ ହେଇ ସରିଲା ପରେ ଆମକୁ ବି ଡିସଚାର୍ଜ ଦେଲେ ଆଜି। ତାପରେ ଆମ ଭାଇ, ତାପରେ ମୋ ମା ଗାଡ଼ି ଧରିକି ଖାଇବା ପାଇଁ ଆଣି ଦେଇଥିଲେ। ତାପରେ ଆମେ ଯେମିତି ସେଠରୁ ବାହାରୁଛୁ ଗାଡ଼ିରେ, କାରରେ ବସିକି ବାହାରିଲା ବେଳକୁ, ତାପରେ ଆମ ମା ଆର୍ ଆମ ଭାଇ ଆସିକି ପହଞ୍ଚିଲେ। ତାପରେ ନେକ୍ସଟ ଆର୍ ପରେ କହିଲି ଯେ ତାପରେ ନାଇଁ, ଆଜି ଆମର ଡିସଚାର୍ଜ ପୁଣି ବୋଲି କହିଲାରୁ ଆଉ ଥରେ ଆମ ମା ଆରେ ଆମ ଭାଇ ବାଇକ୍ରେ ଆଇଲା, ଆର୍ ମୁଁ ଆରେ ଆମ ବେବି ଆର୍ ଆମର ପିଲା, ଆମେ ତିନି ଜଣ କାରରେ ବସିକି ଆଇଲୁ। ଆଉ ଘରେ ଆସିଲା ପରେ ସବୁ ପୂଜା ପାଠ ସବୁ କଲେ। ଘରେ ବି ମୁଁ ଫୋନ୍ କରି ଜଣାଇ ନଥିଲେ। ଆଉ ଫଟାଫଟ ଭାଇ ଭାଉଜମାନେ ଆଇଲେ, ଘରେ ଆସିକି ପାଣି ପୁଣା ବସାଇକି ଇଆଡ଼େ ଦୀପ ଫିପ ଲଗାଇକି ପୂଜା ପାଠ ସବୁ କଲେ ଆମକୁ। ତାପରେ ଆମ ବାବୁକୁ, ତାପରେ ଆମ ବେବିକୁ ସବୁ ପାଣି ପୁଣା ଗାଧା ଗୁଧି କଲେ, ତାପରେ ପୂଜା ପୂଜି କଲେ। ଆଉ ଏବେ ଆଉ ଘରେ ଅଛୁ, ଦେଖିପାରୁଥିବେ।